ଶୀତ ଏତେ ଜୋର ହେଉଛି, ବାବାରେ, ଘରେ ପଶିବାକୁ ଇଚ୍ଛା ହେଉନି। ଟିକେ ଖରା ଖାଉଛୁ ବାହାରେ, ଟିକେ ଛଣ ଗଦାରେ ବଢ଼ିଆ ଖରା ହେଉଛି ଛାନାରେ। ନା ନା, ଆସେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଧନ, ହାଇ କହିଦିଅ। ହଁ, ତ ଶୀତ ସକାଳେ ଏତେ ଜୋର ଶୀତ ହେଉଛି, ମାନେ କହିବାର କଥା ନାହିଁ। ମାନେ ଏମିତି ଶୀତ, ବାପରେ ବାପ, ପ୍ରବଳ ଶୀତ ହେଉଛି। ଖରା ଟିକେ ମାନେ କୁହୁଡ଼ି ତ ସାଙ୍ଘାତିକ, ମାନେ ସନ୍ଧ୍ୟା 6ଟା 6:30 ବେଳକୁ ଏମିତି କୁହୁଡ଼ି ଯାଉଛି, ପୁରା ରାତି ଯାକ ଅନ୍ଧାର। ସକାଳ 7:30 8ଟା ପର୍ଯ୍ୟନ୍ତ କୁହୁଡ଼ି ଯାଉନି, ପୁରା ଧୂଆଁ। ତା ସହିତ ଶୀତ ବି ଏତେ ଜୋର କରୁଛି, ମାନେ ହାତ ଗୋଡ଼ ପୁରା ଯେମିତି ସବୁ ରଫ୍ ରଫ୍ ଲାଗୁଛି। ଯେତେ ଲୋସନ୍ ଲଗେଇଥିବ 2-3 ମିନିଟ୍ ଯାଉ ଯେମିତି ସବୁ ରଫ୍ ରଫ୍ ଲାଗୁଛି। ଖରା ଯେମିତି ଆସିଲା, ମୁଁ କହିଲି ଚାଲ ଟିକେ ଖରା ଟିକେ ଖାଇଦେବା। ଟିକେ ଛଣ ଗଦାରେ ଟିକେ ଯାଇ ଖଳାରେ ଟିକେ ଛିଡ଼ା ହେଇଗଲି। ଅଧଘଣ୍ଟା ଘଣ୍ଟା ହେଲାଣି ଛିଡ଼ା ହେଲାଣି ମୁଁ, 9ଟା ବାଜି ନଥିଲା, ମାନେ ଅଧଘଣ୍ଟା ଉପରେ ହେଲାଣି। ଟିକେ ଖରା ହେଲା, ଟିକେ ଭଲ ଲାଗିଲା। ଭୋକ ଲାଗିଲାଣି, ଚାଲ ଟିକେ ଖାଇଦେବା। ଖାଇଦେଇ ପୁଣି ରୋଷେଇ କରିବା। ଶୀତ ପ୍ରବଳ। ତ ରୋଷେଇରେ ଏବେ ଛାଡ଼ନ୍ତୁ, ବ୍ରେକଫାଷ୍ଟରେ ମୁଁ ମ୍ୟାଗି କରି ଭାବିଥିଲି, ମ୍ୟାଗି କରିପାରିଲିନି, କାହିଁକିନା ମ୍ୟାଗି କରିଥାନ୍ତି, ବଟ୍ ତା ବାବା ଯେତେବେଳେ ଦୋକାନକୁ ଯାଇଥିଲେ, ମୋ ପୁଅ ଟିକେ ଦୋକାନ ଆଡ଼େ ପଳେଇଥିଲା, ତା ବାବା ତା ସାଙ୍ଗରେ ଇଡ଼ଲି ତରକାରୀ ସବୁ ନେଇ ଆସିଥିଲେ। ତ ମୁଁ ତାକୁ ଟିକେ ଆଉ ଟିକେ ୟୁନିକ୍ ଷ୍ଟାଇଲ୍ରେ ଟିକେ ତାକୁ ସର୍ଭ କରିଦେଇଛି। ଦେଖନ୍ତୁ, ଆସିଲା ବରା, ଇଡ଼ଲି, ଘୁଗୁନି। ମୁଁ ତାକୁ ଟିକେ ଭୁଜିଆରେ ଟିକେ ଗାର୍ନିସ୍ କରିଦେଲି। ଚାଲନ୍ତୁ ଖାଇବା। ଖାଇଦେଇ ଟିକେ ଆଗ ଚାଲନ୍ତୁ ପେଟ ପୂଜା କରିବା, ତାପରେ ଦିନଟି ଷ୍ଟାର୍ଟ କରିବା ବ୍ଲଗ୍ରେ। ଆପଣମାନେ ମୋ ବ୍ଲଗ୍ରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ପୁରା କମ୍ପ୍ଲିଟଲି ସବୁ ଦେଖିବେ। ଟିକେ ବି ଗୋଟେ ମିନିଟ୍ ବି ଆପଣ ସେଥିରେ ଟିକେ ବି କିଛି ବି କୌଣସି ବି କ୍ଲିପ୍ ଆପଣ ମିସ୍ କରିବେନି। ସମସ୍ତେ ସବୁ ଟୋଟାଲି ପୁରା ଫାଷ୍ଟରୁ ଲାଷ୍ଟ ସବୁ ଭିଡ଼ିଓଟି ପୁରା ଦେଖିବେ ଆଉ ଏନ୍ଜୟ କରିବେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଖାଇବା ଟିକେ। ମୁଁ ଥଣ୍ଡା ହେଇଛି, ତମେ ପାଣି ହେରା କାହିଁ ଏମିତି କରି ପକଉଛ? ଥଣ୍ଡା ହେଇଛି, ତଥାପି ସେ ଦେଖନ୍ତୁ ପାଣି ପିଉଛି। ଧନ, ବେଡ୍ ସାରା ଏମିତି ଓଦା କରୁଛ ନା? ନୂଆ କ୍ରିଏଟରଙ୍କ ପାଇଁ ଗୋଟେ ଟିପ୍ସ। ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ତ ଯେଉଁମାନେ ନୂଆ କ୍ରିଏଟର, ସେମାନେ ଭାବୁଥିବେ ଅନ୍ୟମାନଙ୍କର ଭିଡ଼ିଓ ଭାଇରାଲ୍ ଯାଉଛି, ଆମର କିନ୍ତୁ ଭାଇରାଲ୍ ଯାଉନି, ଲାଇକ୍ସ ଆସୁନି, ଭ୍ୟୁଜ୍ ବଢ଼ୁନାହାନ୍ତି। ଦେଖନ୍ତୁ, ତା'ର ଗୋଟେ ଟେକ୍ନିକ୍ ଅଛି, ତା ସହିତ ଟାଇମିଂ ଅଛି। ସଡ଼ନଲି ଯେ ଆମେ ଛାଡ଼ୁ ଛାଡ଼ୁ ଗୋଟେ, ଦୁଇଟା, ତିନିଟା କି ଅତି ବେଶୀରେ ଆପଣ 10ଟା 15ଟା ଭିଡ଼ିଓ ଛାଡ଼ୁଛନ୍ତି, ଭାଇରାଲ୍ ଯାଉନି। ଯାଉନି ବୋଲି ନୁହେଁ ଯେ ଆପଣ ସେଇଟା କମେଇଦେବେ। ସେମିତି ମୋଟିଭେସନ୍ ଆଣିବେନି ଯେ ଏଇଟା ଯାଉନି ତାମାନେ ମୁଁ ନିଜକୁ ଡାଉନ୍ କରିବେନି। ସବୁବେଳେ ଯେମିତି ଚେଷ୍ଟା କରୁଛନ୍ତି, ଆହୁରି ବେଟର୍ ଆପଣ ଟ୍ରାଏ କରନ୍ତୁ, ବେଟର୍ ଆପଣ ହାର୍ଡ଼ୱାର୍କ କରନ୍ତୁ। ଦେଖିବେ, ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଭିଡ଼ିଓ ଭାଇରାଲ୍ ନିହାତି ଯିବା କଥା, ଭିଡ଼ିଓଟି ଭାଇରାଲ୍ ଯିବ। ଆପଣ ଚେଷ୍ଟା କରନ୍ତୁ ଆଉ ହାର୍ଡ଼ୱାର୍କ ଭଲ ମାନେ ବହୁତ କରନ୍ତୁ। ଦିନେ ନା ଦିନେ ମିଳିବ। ଆପଣ କେବେ ମିଳିବ ସେଇଟାକୁ ଆପଣ ୱେଟ୍ କରନ୍ତୁ, ସେଇଟାକୁ ମାନେ ମାର୍କ କରିକି ରୁହନ୍ତୁନି। ଆପଣ ହାର୍ଡ଼ୱାର୍କ କରିଚାଲନ୍ତୁ, ନିହାତି ଆପଣଙ୍କର ଭିଡ଼ିଓଟି ଭାଇରାଲ୍ ଯିବ, ନିହାତି ଆପଣ ଦିନେ ଭଲ ୟୁଟ୍ୟୁବର୍ ହେବେ। ଆଉ ଏମିତିକି ମୁଁ ବି ଯେତେବେଳେ ଭିଡ଼ିଓ ଛାଡ଼ିଥିଲି, ମୋର ନୁହେଁ ଯେ ସଡ଼ନ୍ ପୁରା ଭାଇରାଲ୍ ହେଇଗଲା କି ହେଇଯିବ ବୋଲି ମୁଁ ଏଇଟା ଭାବିନି। କିନ୍ତୁ ଭାଇରାଲ୍ ହେଲେ ବି ଏମିତି ନୁହେଁ ଯେ ମୁଁ ଗୋଟେ ବଡ଼ ୟୁଟ୍ୟୁବର୍। ମୁଁ ବି ମାନେ ସମସ୍ତଙ୍କ ପରିକା ଗୋଟେ ଜଷ୍ଟ ଷ୍ଟାର୍ଟିଂରୁ ଜଷ୍ଟ କିଛିଟା ଦୁଇ ପାଦେ, ଜଷ୍ଟ ମୁଁ ଦୁଇ ପାଦେ ବି ଏତେ କହିବିନି, ଗୋଟେ ପାଦେ ମୁଁ ଉପରକୁ ଆସିଛି। ତ ମୋ ଟାଇପ୍ର ହୁଅନ୍ତୁ ବା ଯେଉଁମାନେ ବି ନ୍ୟୁ ଅଛନ୍ତି, ମୁଁ ସେମାନଙ୍କୁ ଏତିକି ସଜେଷ୍ଟ କରିବି, ସମସ୍ତେ ହାର୍ଡ଼ୱାର୍କ କରନ୍ତୁ, ଭଲ କଣ୍ଟେଣ୍ଟ ୟୁଜ୍ କରନ୍ତୁ ଆଉ ଭଲ ଭିଡ଼ିଓ ଯେଉଁଟାକି ଆମର ସବୁ ଟର୍ମ ପଲିସି ଅଛି, ସେସବୁକୁ ଆପଣ ସବୁ ଦେଖିକି ଭଲ ଭାବରେ ବୁଝିକି ଆପଣ ସେଇ କଣ୍ଟେଣ୍ଟରେ ଆପଣ କରନ୍ତୁ ଭିଡ଼ିଓଟି। ଦିନେ ନା ଦିନେ ନିହାତି ଭାଇରାଲ୍ ଯିବ ଆଉ ଆପଣମାନେ ସମସ୍ତେ ଭଲ ୟୁଟ୍ୟୁବର୍ ହେବେ। ଇଭେନ୍ ମୋର ବି ଆଶା ଅଛି, ମୁଁ ବି ସବୁବେଳେ ଟ୍ରାଏ କରୁଛି। ସବୁ ଭିତରେ କାମ ଜଞ୍ଜାଳ ଭିତରେ ବସିଲେ ପରେ ବି ଟାଇମ୍ ମିଳୁନଥିଲା, ଫିର୍ ବି ତାରି ଭିତରେ ମୁଁ ଟାଇମ୍ ବାହାର କରି ବ୍ଲଗ୍ ଟିକେ କରୁଛି। ଆଉ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ ବି ସେୟାର କରୁଛି, ମାନେ ମୋ ଲାଇଫ୍ ଷ୍ଟୋରିକୁ ମୁଁ କେମିତି ଷ୍ଟାର୍ଟ କରିଛି, ସେଇଟା ତ ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବି, କେମିତି ମୁଁ ଫାର୍ଷ୍ଟ ମୁଁ କେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, କେମିତି ମୋ ମାଇଣ୍ଡରେ ସେସବୁ ଇଚ୍ଛା ଶକ୍ତିଟା ଆସିଲା, ମୁଁ କ'ଣ ଭାବିକି ୟୁଟ୍ୟୁବରେ ଚ୍ୟାନେଲ୍ଟି ଖୋଲିଲି, ସେସବୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏତିକି କହିବି, ଆପଣମାନେ ଭିଡ଼ିଓ କରିଚାଲନ୍ତୁ, କରିଚାଲନ୍ତୁ ଆଣ୍ଡ କରି ଏଗେନ୍ ମାନେ କରିଚାଲନ୍ତୁ। ନିହାତି ଭିଡ଼ିଓଟି ଆପଣଙ୍କର ଭାଇରାଲ୍ ଯିବ, ନିହାତି ଯିବ, ଏଇଟା ମୋର 100% ସିଓର। ପରିଶ୍ରମ ସବୁବେଳେ କରନ୍ତୁ ଆଉ କାହା କଥାରେ କେବେ ପଡ଼ିବେନି। କାହା କଥାରେ ପଡ଼ି କେବେ ଭୁଲ, ମାନେ ଲୋକ ଅଛନ୍ତି ବହୁତ ପ୍ରକାର କହିବେ, ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ, କିନ୍ତୁ କାହା କଥାରେ ଭାବିକି ମାନେ ଆପଣ ଯେଉଁଟା କରିଚାଲୁଛନ୍ତି ଠିକ୍ ଠିକ୍ଟା କରିଚାଲନ୍ତୁ। କାହା ବୁଦ୍ଧିରେ ପଡ଼ି କେବେ ଭୁଲଟାକୁ ସଡ଼ନଲି ସେଇଟା ଭାବି ସେଇଟା କେବେ କରିବେନି। ଜଣେ ଯଦି କହୁଛନ୍ତି ସେଇଟା ଠିକ୍ କହୁଛନ୍ତି, କେତେ ଭୁଲ କହୁଛନ୍ତି, ସେଇଟା ଥର ଭାବରେ ନିଜେ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପଣ ସେଇଟା ୟୁଟିଲାଇଜ୍ କରନ୍ତୁ। ପ୍ରତ୍ୟେକଟି ଜିନିଷ ବି ଆମେ ବାଟରେ ଚାଲୁଛେ, ଜଣେ କହିବ ଏପଟେ ବାଟ, ଜଣେ କହିବ ସେପଟେ ବାଟ, ତ କାହା ବୁଦ୍ଧିରେ ପଡ଼ନ୍ତୁନି। ନିଜେ ପ୍ରଥମେ ମାଇଣ୍ଡକୁ ସ୍ଥିର କରନ୍ତୁ, ବୁଝିବେ, ମାଇଣ୍ଡରେ ପୂରେଇବେ, ତାପରେ ନିଜ ମାଇଣ୍ଡ ଯେଉଁଟା କହିବ କି ଏଇଟା ଠିକ୍, ତାହେଲେ ସେଇଟା ହିଁ କରିବେ। କାହା ବୁଦ୍ଧିରେ ପଡ଼ିକି ଯଦି ଠିକ୍ ବାଟରେ ଯାଉଥିବେ, ଜଣେ ସେଇଟା କହିବ, ତାହେଲେ ସେ ଠିକ୍ ବାଟକୁ ଚେଞ୍ଜ କରି ଜଣେ ଭୁଲ ବାଟରେ ପଳେଇବ। ଏମିତି କିଛି ଲୋକଙ୍କର ମାଇଣ୍ଡ କନଫ୍ୟୁଜ୍ ହେଇଯାଏ। ତ ସେମିତି କେବେ ମାଇଣ୍ଡକୁ କନଫ୍ୟୁଜ୍ କରନ୍ତୁନି, ପରିଶ୍ରମ କରିଚାଲନ୍ତୁ। ଆପଣମାନେ ତ ଦେଖୁଥିବେ କେତେ କେତେ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ସେମାନେ ବି ଆମକୁ ଭଲ ମାନେ ଭିଡ଼ିଓରେ ଯେଉଁଟାକି ସେମାନେ ବି ଛାଡ଼ୁଛନ୍ତି, ଯେଉଁଟାକି ଜାଣିବା ପାଇଁ ସଜେଷ୍ଟ କରୁଛନ୍ତି, କେଉଁ ଟାଇପ୍ର ଟ୍ରିକ୍ସ ମାନେ ଆମେ ୟୁଜ୍ କଲେ ଭିଡ଼ିଓଟି ଭାଇରାଲ୍ ଯିବ, ସବୁକିଛି। ତ ଦେଖନ୍ତୁ, ଦେଖିଲେ ଆପଣ ବୁଝିପାରିବେ କେମିତି କ'ଣ ସବୁ ହେଉଛି। ମୁଁ ବି କିଛି ୟୁଟ୍ୟୁବର୍ଙ୍କୁ ଫଲୋ କରିଥିଲି, ଯାହାଦ୍ୱାରା କି ତାଙ୍କ ମାନେ ତାଙ୍କ ଇନ୍ସପାଇରେସନ୍ରେ ମୁଁ ବି ପ୍ରତ୍ୟେକଟି ଭିଡ଼ିଓରେ ମୁଁ ଚେଷ୍ଟା କରିଚାଲିଛି, ଦିନେ ଦିନେ ମୋ ଭିଡ଼ିଓ ବି ଭାଇରାଲ୍ ଯିବ, ମୁଁ ବି ସେମାନଙ୍କ ପାଖରେ ଯାଇ ପହଞ୍ଚି ପାରିବି। ତ ଆଶା କରୁଛି ସମସ୍ତେ ମୋ କଥାଟି ବୁଝିପାରୁଥିବେ। ଆଉ ଯଦି କିଛି ମୋ ଲାଙ୍ଗୁଏଜ୍ରେ କିଛି ମିଷ୍ଟେକ୍ ହେଇଯାଇଥାଏ, ତ ସେଥିପାଇଁ I am so sorry. ଚେଷ୍ଟା କରନ୍ତୁ ସବୁବେଳେ ଯେମିତି ହେଲେ କିଛି ନା କିଛି ଟାଇମ୍ ଟିକେ ବାହାର କରିକି ଆପଣ ବ୍ଲଗ୍ଟି କରନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ। ନିହାତି ନିହାତି ଭାବରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ଯିବ, ଆପଣମାନେ ଗୋଟେ ଭଲ ୟୁଟ୍ୟୁବର୍ ହେବେ।